କିଡ଼ନୀ ରାକେଟ୍ ନେଇ ପୋଲିସ ଯେତେ ଖୋଳତାଡ଼ କରୁଛି, ସେତେ ସେତେ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। 3 ଦିନିଆ ରିମାଣ୍ଡରେ କିଙ୍ଗପିନ୍ ହିମାଂଶୁ ଭୂଷଣ ନନ୍ଦ ନିକଟରୁ ବହୁ ରୋଚକ ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସ। ଠକାମି ଅର୍ଥରେ ବିଳାସପୂର୍ଣ୍ଣ କୋଠା ତିଆରି କରିବା ସହିତ ମୋଟା ଅଙ୍କର ଟଙ୍କା ଅନ୍ୟ ବ୍ୟବସାୟରେ ଲଗାଇଛି। ଏପରିକି ରାଜ୍ୟ ବାହାରକୁ ଲମ୍ବିଛି ରାକେଟ୍ର ଚେର।
କିଡ଼ନୀ ଠକର ସାଂଘାତିକ କାରନାମା। ବିଭିନ୍ନ ଲୋକଙ୍କୁ ଲଗାଇଛି 2 କୋଟିର ଚୂନ। ଠକେଇ ଅର୍ଥରେ ତିଆରି କରିଛି ବିଳାସପୂର୍ଣ୍ଣ କୋଠା। ବ୍ୟବସାୟରେ ଲଗାଇଛି ମୋଟା ଅଙ୍କର ଅର୍ଥ। କମିଶନରେଟ୍ ପୋଲିସ ରିମାଣ୍ଡରେ ଥିବା କିଡନୀ ଦଲାଲ ହିମାଂଶୁ ନନ୍ଦ ଉଗାରିଛି ଏସବୁ ସତ। ଜେରା ବେଳେ ଆହୁରି ଅନେକ ଗୁମର ଫିଟାଇଛି ହିମାଂଶୁ। ଓଡ଼ିଶାରୁ କିଡନୀ ନେଇ ରାଜ୍ୟ ବାହାରେ ବିକ୍ରି କରୁଥିଲା ହିମାଂଶୁ। ଆଉ ଏହି କାରବାରରେ 8 ଜଣଙ୍କୁ କରିଥିଲା ନିୟୋଜିତ। ହିମାଂଶୁର କଲ୍ ଡିଟେଲ୍ସରୁ ଅନେକ ରାଜ୍ୟ ବାହାରର ଫୋନ୍ ନମ୍ବର ମିଳିଛି। ଇଣ୍ଟେରିୟର ଡେକୋରେସନ ସହ ହୋଟେଲ ବ୍ୟବସାୟ କରୁଥିଲା ହିମାଂଶୁ। ରାଜଧାନୀ ଉପକଣ୍ଠ ଗୁଡ଼ିଆ ପୋଖରୀରେ ଥିବା ତାର ଇଣ୍ଟେରିୟର ସୋରୁମରେ ରେଡ୍ କରିଛି ପୋଲିସ, ଯେଉଁଠି ପ୍ରସ୍ତୁତ ହେଉଥିଲା କିଡନୀ କାରବାରର ବ୍ଲୁ ପ୍ରିଣ୍ଟ। କିଡନୀ କାରବାରରୁ ବିପୁଳ ଅର୍ଥ ରୋଜଗାର କରୁଥିବା ହିମାଂଶୁ ଅନ୍ୟ କେଉଁ ସମ୍ପର୍କୀୟଙ୍କ ନାଁରେ ସମ୍ପତ୍ତି କରିଛି, ତାର ଛାନଭିନ କରାଯାଉଛି। ଦରକାର ହେଲେ ଏହାର ତଦନ୍ତ ପାଇଁ ଆୟକର ବିଭାଗକୁ ସୁପାରିଶ କରାଯିବ ବୋଲି କହିଛନ୍ତି ଡିସିପି।
ଗତକାଲି ପୁରୀ ଜିଲ୍ଲାରେ ରେଡ୍ ମଧ୍ୟ କରାହେଇଥିଲା, ଯେଉଁଥିରୁ କିଛି ସେ ଯାହା ମାଧ୍ୟମରେ ଡକୁମେଣ୍ଟ ଇତ୍ୟାଦି ତିଆରି କରୁଥିଲେ, ସେ ସରଞ୍ଜାମ, କମ୍ପ୍ୟୁଟର ଇତ୍ୟାଦି ଜବତ କରାହେଇଛି। ଅଧିକ ତଦନ୍ତ ଚାଲିଛି। ବିଭିନ୍ନ ଜିଲ୍ଲାରେ ତାଙ୍କର କାର୍ଯ୍ୟକଳାପ ଥିବାର ସୂଚନା ମିଳୁଛି ଏବଂ ସିଏ କିଡ଼ନୀ ପ୍ରତିରୋପଣ ଯେଉଁ ପ୍ରୋସେସଟା, ପ୍ରକ୍ରିୟାଟା ଅଛି, ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ।
କେବଳ ସେତିକି ନୁହେଁ, ହିମାଂଶୁ ଗଣମାଧ୍ୟମରେ କିଡନୀ ପ୍ରତିରୋପଣ ନେଇ ବିଜ୍ଞାପନ ମଧ୍ୟ ଛାପିଥିଲା, ଯାହାର ପ୍ରମାଣ ପାଇଛି ପୋଲିସ। ଏହି କାରବାରରେ ସେ କିଛି ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମଧ୍ୟ ହାତରେ ରଖିଥିଲା। ହିମାଂଶୁ ଲିଙ୍କରେ କିଛି ଘରୋଇ ମେଡିକାଲ ଓ କର୍ମଚାରୀ ଏବେ ପୋଲିସ ସ୍କାନରକୁ ଆସିଛନ୍ତି। କୋଲକାତା ଯାଇ ଅଧିକ ଛାନଭିନ କରିବାକୁ ଯୋଜନା କରାଯାଇଥିବା କହିଛନ୍ତି ଡିସିପି।
ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ସେ କିଡ଼ନୀ ଦେବାର ପ୍ରକ୍ରିୟା ଏବଂ ଗୋଟେ ହସ୍ପିଟାଲରେ ମଧ୍ୟ ସେ କିଛି ଦିନ କାମ କରୁଥିବାର ସୂଚନା ମିଳିଛି। ତ ସେସବୁ ଜିନିଷ ଭେରିଫିକେସନ୍ ଚାଲିଛି ଏବଂ ଟିକେ ସମୟ ଲାଗିବ।
ଜେରା ବେଳେ ହିମାଂଶୁ 2 ଜଣ ଲୋକଙ୍କୁ କିଡନୀ ଦେଇଥିବା ସ୍ୱୀକାର କରିଛି। ତେବେ ଏଥିରେ ସରକାରୀ ନିୟମ ପାଳନ ହୋଇଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।